ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ବାଲେଶ୍ୱର ଦର୍ପଣରେ ଆପଣମାନେ ଦେଖିବେ, ବାଲେଶ୍ୱର ସହର ସାମିଲ ହେଲା ଅମୃତ ଯୋଜନାରେ, ହେଲେ ହଟୁନାହାନ୍ତି ଉଠା ଦୋକାନୀ, ରାସ୍ତା ହେଉଛି ସଂକୁଚିତ। ଡାକ୍ତର ପ୍ରଫୁଲ୍ଲ ଆଚାର୍ଯ୍ୟ ପଦାର୍ପଣ କଲେ 75 ବର୍ଷରେ। ଏହି ଅବସରରେ ଲୋକାର୍ପିତ ହେଲା ପୁସ୍ତକ ମାଇଣ୍ଡ ସୋଲ୍ ବଡି। ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର 22ତମ ସ୍ୱନକ୍ଷତ୍ର ଦିବସ ଅନୁଷ୍ଠିତ। ଧ୍ୱନି ପ୍ରତିଧ୍ୱନି ସମ୍ମାନ ପ୍ରଦାନ କରାଗଲା ବିଶିଷ୍ଟ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ। ଅନୁଷ୍ଠିତ ହେଲା ସାଧନା ପକ୍ଷରୁ ପଲୁସ୍କର ଜୟନ୍ତୀ। ଶାସ୍ତ୍ରୀୟ ସଙ୍ଗୀତରେ ମଜ୍ଜିଲେ ଦର୍ଶକ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। और जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
Lakshminarayan jewellers, Vivekananda Mall, Baleshwar. Baleshwar ସହର ଏବେ ଅମୃତ ଯୋଜନାରେ ସାମିଲ ହୋଇଛି। ସେଥିପାଇଁ ରାସ୍ତାଘାଟ, ନାଳ ଇତ୍ୟାଦିର କାର୍ଯ୍ୟ ଜୋରସୋରରେ ଚାଲିଛି। ରାସ୍ତା ଚଉଡ଼ା କରାଯାଉଛି, ହେଲେ ହଟୁନାହାନ୍ତି ରାସ୍ତା ପାର୍ଶ୍ୱରେ ଥିବା ଉଠା ଦୋକାନୀ। ଏଥିପାଇଁ ପୌର ପରିଷଦ ପୋଲିସ ଉପରେ ଦୋଷ ଲଦୁଥିବା ବେଳେ ପୋଲିସ ଦୋଷ ଲଦୁଛି ଜିଲ୍ଲାପାଳଙ୍କ ଉପରେ। ଏପଟେ ସାଧାରଣ ଜନତା ହେଉଛନ୍ତି ହଟହଟା।
ବାଲେଶ୍ୱର ସହର ଏକ ପ୍ରାଚୀନ ସହର। ପୂର୍ବରୁ ଲୋକସଂଖ୍ୟା ଅନୁସାରେ ରାସ୍ତା ଥିଲା। ଏବେ ଏହି ସହର ଅମୃତ ଯୋଜନାରେ ସାମିଲ ହେବା ପରେ ଆଜକୁ ବର୍ଷେ ହେବ ରାସ୍ତାଘାଟ କାମ ଜୋରସୋରରେ ଚାଲିଛି। ଅନେକ ରାସ୍ତା ପୂର୍ତ୍ତ ବିଭାଗ ହାତକୁ ଟେକି ଦିଆଯାଇଛି। ରାସ୍ତାଗୁଡ଼ିକ ମଧ୍ୟ ଚଉଡ଼ା ହେଉଛି। ହେଲେ ରାସ୍ତା ପାର୍ଶ୍ୱରେ ଥିବା ଉଠା ଦୋକାନୀମାନଙ୍କୁ ହଟେଇବା ସମ୍ଭବ ହେଉନାହିଁ। ବର୍ଷକରେ ପୌର ପରିଷଦ ଦୁଇ ଦୁଇ ଥର ସେମାନଙ୍କୁ ହଟେଇଥିଲେ ବି ସେମାନେ ହଟୁନାହାନ୍ତି। ମୁଖ୍ୟତଃ ଫାଣ୍ଡି ଛକରୁ ଚିଡ଼ିଆପୋଲ, ସିନେମା ଛକରୁ ଟାଉନ୍ ହଲ୍ ଓ ଷ୍ଟେସନ ଛକ। ଫାଣ୍ଡି ଛକରୁ ଚିଡ଼ିଆପୋଲ ରାସ୍ତାର ଗୋଟିଏ ପାର୍ଶ୍ୱରେ ସ୍ଥାୟୀ ଦୋକାନ ଘର ଥିବାବେଳେ ଅପର ପାର୍ଶ୍ୱରେ 50ରୁ ଉର୍ଦ୍ଧ୍ୱ ଲୋକ ଷ୍ଟାମ୍ପ ଦୋକାନ ଓ ପରିବା ଦୋକାନ କରି ବସିଛନ୍ତି। ସେମାନେ ପୂର୍ବରୁ ନାଳ ଉପରେ ବସୁଥିଲେ, ଏବେ ସେମାନେ ରାସ୍ତା ଉପରେ ବସୁଛନ୍ତି। ସେମାନେ କାହାରି କଥା ମାନୁନାହାନ୍ତି। ସେମାନଙ୍କୁ ପଚାରିଲେ ସେମାନେ କହୁଛନ୍ତି, ଆମକୁ ଭେଣ୍ଡିଂ ଜୋନ୍ କରି ବସାନ୍ତୁ, ନହେଲେ ଆମେ ପରିବାର ଚଳାଇବୁ କେମିତି? ମ୍ୟୁନିସିପାଲିଟି ନାଳ ଉପରେ ବସିବା ପାଇଁ ମନା କରିବାରୁ ଆମେ ରାସ୍ତା ଉପରେ ବସିଛୁ।
ସତ କଥା କହିଲେ ଆପଣ ଦେଖେଇବେ ମିଡ଼ିଆକୁ। ମୁଁ ମିଡ଼ିଆ ଦ୍ୱାରା ମାଧ୍ୟମ କହୁଛି, ବର୍ଷା ପାଣି କାକର ଖାଇକି ଛତା କଣା ହେଇଯାଇଛି। ଆମେ ଏଥିପାଇଁ ବସେ, ନାଳ ଉପରେ ବସତେ ଦେଲେନି। ଏକ୍ଜିକ୍ୟୁଟିଭ୍ ଅଫିସର ଆସିକି କହିଲେ ନାଳ ଉପରେ ବସିବନି, ପୁଲିସ ବାଲା ଆସିକି କହୁଛନ୍ତି ରାସ୍ତା ଉପରେ ବସିବନି। ଗରିବ ଲୋକମାନେ ଯିବେ କେଉଁଠି?
ଆପଣମାନେ କୁହନ୍ତୁ, ଆପଣ ମିଡ଼ିଆ ବାଲା ଯେ ଅଛନ୍ତି, ଏବେ ସତ କଥା ଯେ ଛାପୁଛନ୍ତି, ଆପଣ ଆମ କଥା ବୁଝନ୍ତୁ। ନେତାମାନେ ସବୁ ଚୋର ହେଇଗଲାଣି, ଅଫିସର ମାନେ ସବୁ ଚୋର ଅଛନ୍ତି, କେହି ସାଧୁ ନୁହେଁ। ଆମେ ରାସ୍ତା ଉପରେ ଏଠି ବସେ, ବେପାର ହେଉନି, ପେଟ ଭୋକଲା ହେଇକି ବସେ। ଲୋକ ଆଜି ବି ଆସି ଗୁଇଠା ମାରିକି ଯାଉଛି। ନାଳ କାମ ନାଳ ଉପରେ ବସତେ ଦେଉନାହାନ୍ତି। ଆପଣ ମିଡ଼ିଆ ମାନେ ମିଡ଼ିଆ ମାଧ୍ୟମ ମୁଁ କହୁଛି।
କେତେ ମାସ ହେଲାଣି ଏ ସମସ୍ୟା?
6 ମାସ ହେଇଗଲାଣି।
ଆପଣ ଏ ସମ୍ପର୍କରେ ଅବଗତ କରିଥିଲେ?
ଆରେ ସାର୍, କେଇଠି କରିବା? ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସ କହୁଛି ତହସିଲଦାର ପାଖକୁ ଯା, ତହସିଲଦାର କହୁଛି ସେଠି ଯାଅ, କଲେକ୍ଟର ପାଖକୁ ଯାଅ। ରେଲି କାଢ଼ିକି ଏ କାଢ଼ିକି ଅମକି ତମକି କାଢ଼ିକି ଆସିଲେ, ଯିଏ ଆସିଲା ତହସିଲଦାର ଆଇଲା, ଗୁଇଠା ମାରି ଫିଙ୍ଗିଦେଲା, ଅଫିସର ଆଇଲେ ଗୁଇଠା ମାରି ଫିଙ୍ଗିଦେଲେ, ଟ୍ରାଫିକ୍ ପୁଲିସ ଆଇଲା ଗୁଇଠା ମାରିକି ଫିଙ୍ଗିଦେଲା। ପେଟରେ ଆମେ ଯିବା କେଉଁଠି?
ରାସ୍ତାରେ ସାର୍ ଡ୍ରେନ୍ରେ ବସିଲା ବେଳକୁ ମ୍ୟୁନିସିପାଲିଟି ବାଲା ଆସୁଛି, ଡ୍ରେନ୍ରେ ବସନି, ରାସ୍ତାରେ ବସ। ତାପରେ ପୁଲିସ ବାଲା ଆସିକି ସେମାନେ ଫେର ହଇରାଣ କରୁଛନ୍ତି ଯେ ଏଠି ବସନି, ସିଧା ପଳାଅ। ଆମେ କହିଲେ ସାର୍ କରିବା କ'ଣ, ପେଟ ପାଇଁ ଆମେ କ'ଣ କରିବା? ୟାରି ପାଇଁ ଏଇ ସମସ୍ୟାଟା ଚାଲିଛି।
କେତେ ମାସ ହେଲାଣି ଏ ସମସ୍ୟା?
ଏଇଟା ଆପଣଙ୍କର ହେଇଯିବ 8 ମାସ 9 ମାସ ହେଇଯିବ। ଏଇ କାମ ଚାଲିଛି କାହିଁ ଏଇଭଳିଆ ଏଇ ଦରଖଣ୍ଡା ଖାଣ୍ଡି ଖୁଣ୍ଡି ଏଇଭଳିଆ ପଡ଼ିଛି।
ଆଗରୁ ଆପଣ ବସୁଥିଲେ କୋଉଠି?
ଆମେ ଏଇଠି ବସୁଥିଲେ ଆଗରୁ, କେବିନ୍ ଥିଲା ଡ୍ରେନ୍ 15 ବର୍ଷ ହେଇଗଲାଣି ଆମର ଏଠି। ଏଇଭଳିଆ ଚାଲିଛି ସମସ୍ୟାଟା। ଆଜିକାଲି କାମଟାକୁ ନେଇକି ଟପୁଛନ୍ତି।
ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସେମାନଙ୍କୁ ଦୋକାନ ଘର ଦିଆଯାଇଛି। ତାଙ୍କର ପୁଅ ଓ ନାତିମାନେ ପୁଣି ରାସ୍ତା କଡ଼ରେ ବସିଛନ୍ତି। ସେମାନଙ୍କୁ ଆମେ କେମିତି ଥଇଥାନ କରିବୁ? ଅପରନ୍ତୁ ରାସ୍ତା କଡ଼ରୁ ହଟାଇବା କାର୍ଯ୍ୟ ଆମର, ହେଲେ ସବୁଦିନ ତଦାରଖ କରିବା ଦାୟିତ୍ୱ ଟ୍ରାଫିକ୍ ପୋଲିସର। ସେମାନେ ଗୁରୁତ୍ୱ ଦେଉନଥିବାରୁ ଏହି ପ୍ରକାର ସମସ୍ୟା ଉପୁଜିଛି।
ବାରମ୍ବାର ତ ସେମାନଙ୍କୁ ଉଠାଉଛୁ। ଗତ ବର୍ଷ କ'ଣ, ମାନେ ଗତ 2 ବର୍ଷ ହେଲାଣି ତାଙ୍କୁ ବାରମ୍ବାର, ମାନେ 4 ଟୁ 5 ଟାଇମ୍ସ ସେମାନଙ୍କୁ ଉଠେଇ ସାରିଲୁଣି। କିନ୍ତୁ ସେଟାକୁ ଡେଲି ଏନଫୋର୍ସମେଣ୍ଟ କରିବା ପାଇଁ ଆମ ପାଖରେ ଲୋକଶକ୍ତି ନାହିଁ। ଏଇଟା ଗୋଟେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ସେଇଟା ଆମେ କାଉନସିଲର ଇଏରେ ପକେଇକି ଗୋଟେ ଯଦି ତାଙ୍କ ପାଇଁ ବାଇଲ ଗୋଟେ ସୃଷ୍ଟି ମାନେ କାଉନସିଲ୍ କରେ, ତାହେଲେ ସେଇଟା କରିହେବ। କିନ୍ତୁ ଅର୍ଥଦଣ୍ଡ ବର୍ତ୍ତମାନ କିଛି ବ୍ୟବସ୍ଥା ନାହିଁ। ଯଦି ଏଇଟା କିନ୍ତୁ ସେମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, କାରଣ ରାସ୍ତା ପାର୍ଶ୍ୱରେ ବସିକି ଇଏ କରୁଛନ୍ତି। ସେଟାକୁ ପୋଲିସ ପ୍ରଶାସନ ଏବଂ ଟ୍ରାଫିକ୍ ପୋଲିସର ଯେଉଁ ଟ୍ରାଫିକ୍ ଅଛି, ସେମାନେ ଦେଖିଲେ ଭଲ ହୁଅନ୍ତା। ସେମାନେ ତ ଯେଉଁ ଷ୍ଟାମ୍ପ ଭେଣ୍ଡର ମାନେ ବସୁଛନ୍ତି, ତାଙ୍କର ତ ମାର୍କେଟ ଅଛି। ଯେଉଁ ଜୋତା ଦୋକାନ ମାନେ ସେଠି ବସୁଥିଲେ, ଯଦିଓ ଏଇଟା ଏବେ ଉଠା ହେଇଛି, ସେମାନଙ୍କୁ ଘର ବି ଦିଆହେଇଛି। ସେମାନେ ଘର ଦେବା ସତ୍ତ୍ୱେ ସେମାନଙ୍କର ତାଙ୍କର ପୁଅ ନାତି ଇଏ କରି ଆଉ ଗୋଟେ ଲେଖା କାଉଣ୍ଟର ଖୋଲି ବସି ଯାଉଛନ୍ତି, ଆଉ ବାରମ୍ବାର ବସୁଛନ୍ତି। କରିହେବ ଯଦି ମାନେ ପ୍ରଶାସନର ଦୃଢ଼ ଇଚ୍ଛା ଶକ୍ତି ରହିବ, ସବୁକିଛି କରିହେବ।
ଟ୍ରାଫିକ୍ ଡିଏସ୍ପିଙ୍କର କହିବା କଥା ହେଲା, ଟ୍ରାଫିକ୍ ଥାନା ସିନା ହେଲା, ହେଲେ ଲୋକ ନାହାନ୍ତି, ଆମେ କେମିତି କାର୍ଯ୍ୟ କରିବୁ? ପୁଣି ଜିଲ୍ଲା ପ୍ରଶାସନ ସେମାନଙ୍କୁ ହଟାଇବା ଉପରେ ଗୁରୁତ୍ୱ ଦେଉନାହିଁ, ଆମେ ବା କ'ଣ କରିପାରିବୁ?
ଦେଖନ୍ତୁ ଆଜ୍ଞା, ରାସ୍ତା ଅବରୋଧ ବାଲେଶ୍ୱରର ଏଇଟା ଗୋଟେ ବହୁତ ପୁରୁଣା ସମସ୍ୟା। ଏଥିପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ। ଆମ ପାଖରେ ଲୋକ ସଂଖ୍ୟା ଟ୍ରାଫିକ୍ର ବହୁତ କମ୍ ଅଛି, ଯେହେତୁ ନୂଆ ନୂଆ ଟ୍ରାଫିକ୍ ଥାନା ହେଇଛି ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ଟ୍ରାଫିକ୍ର ଯେଉଁ ସାଙ୍କସନ୍ ଅଛି, ସେ ସାଙ୍କସନ୍ ପାଇଁ ଲେଖା ହେଇଛି ଏବଂ ସାଙ୍କସନ୍ ଷ୍ଟ୍ରେନ୍ଥ ଯେତେବେଳେ ଆମର ଆସିବ, ନିଶ୍ଚିତ ଭାବରେ ରାସ୍ତା ଅବରୋଧ ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ାକ ବହୁତ ଅଧିକ ପରିମାଣରେ ହଟାଯାଇପାରିବ।
ପୋଲିସ ପ୍ରଶାସନ ଓ ପୌର ପରିଷଦର ଛକାପଞ୍ଝା ନୀତିରେ ଖସି ଯାଉଛନ୍ତି ଉଠା ଦୋକାନୀମାନେ। ବିଚାରୀ ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା।
ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଶିଷ୍ଟ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଧ୍ୱନି ପ୍ରତିଧ୍ୱନି ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ସାଗରିକା ସମ୍ମାନ ପ୍ରଦାନ କରାଯାଇଥିଲା ଗାୟତ୍ରୀ ସରାଫଙ୍କୁ।
ବାଲେଶ୍ୱର ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର ସ୍ୱନକ୍ଷତ୍ର ଦିବସ ବ୍ରିଟ୍ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରଫେସର ଡକ୍ଟର ସନ୍ତୋଷ ତ୍ରିପାଠୀ, ଡକ୍ଟର ରଜନୀ ରଞ୍ଜନ, ଗାୟତ୍ରୀ ସରାଫ, ବିଶିଷ୍ଟ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ପ୍ରମୁଖ ଯୋଗଦେଇ ମିଳିତ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ। ଗଣମାଧ୍ୟମଗୁଡ଼ିକ ନିର୍ଭୀକ ଓ ନିରପେକ୍ଷ ହେଲେ ସାମାଜିକ ସ୍ତରରେ ତାର ପ୍ରଭାବ ଅଧିକ ପଡ଼ିଥାଏ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏହି ସଭା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଅତିଥି ପରିଚୟ କାଳୀପଦ ପଣ୍ଡା ପ୍ରଦାନ କରିଥିବା ବେଳେ ପରିଚାଳନା ସମ୍ପାଦକ ସୃଷ୍ଟିଧର ପରିଡ଼ା ପ୍ରାରମ୍ଭିକ କଥା ରଖିଥିଲେ। ସମ୍ପାଦିକା ସୌରିନ୍ଦ୍ରୀ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବିଶିଷ୍ଟ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ ଧ୍ୱନି ପ୍ରତିଧ୍ୱନି ସମ୍ମାନ ଓ ଗାୟତ୍ରୀ ସରମଙ୍କୁ ସାଗରିକା ସମ୍ମାନ ପ୍ରଦାନ କରାଯାଇଥିଲା। ସେହିଭଳି ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଅଗଷ୍ଟ ସଂଖ୍ୟା ସାଗରିକା ଓ ଧ୍ୱନି ପ୍ରତିଧ୍ୱନିକୁ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସେଠାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ।
ପେଶାରେ ଡାକ୍ତର, ନିଶାରେ ସଂସ୍କୃତି ପ୍ରେମୀ ବ୍ୟକ୍ତି ହେଉଛନ୍ତି ଡକ୍ଟର ପ୍ରଫୁଲ୍ଲ ଆଚାର୍ଯ୍ୟ। ସେ ତାଙ୍କର ଅନୁଭୂତିରୁ ଏକ ପୁସ୍ତକ ରଚନା କରିଛନ୍ତି, ଯାହାର ନାମ ହେଉଛି ମନ ଆତ୍ମା ଶରୀର। ଅଗଷ୍ଟ 29 ତାରିଖରେ ସେ 75 ବର୍ଷରେ ପଦାର୍ପଣ କଲେ। ଏହି ଅବସରରେ ସେହି ପୁସ୍ତକର ଇଂରାଜୀ ଅନୁବାଦ ଲୋକାର୍ପିତ ହୋଇଯାଇଛି। ଉତ୍ତମ ଶରୀର ଗଠନ ପାଇଁ ମନମୁକ୍ତ ରହିବା ଆବଶ୍ୟକ ବୋଲି ସେ କୁହନ୍ତି।
ବାଲେଶ୍ୱର ଜିଲ୍ଲାର ଜଣେ ଜଣାଶୁଣା ନାମ ହେଉଛି ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ। ଜଣେ ଭଲ ଭେଷଜ ବିଜ୍ଞାନୀ ଭାବରେ ତାଙ୍କର ନାମ ରହିଛି। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଲୋକଙ୍କର ସେବା କରି ଆସୁଛନ୍ତି। ଡାକ୍ତରୀ ପେଶାକୁ ସେ ଅଧିକ ଗୁରୁତ୍ୱ ଦେଉଥିଲେ ବି କଳା ସଂସ୍କୃତି ନଥିଲେ ଲୋକ ଅଥର୍ବ ହୋଇଯିବ ବୋଲି ସେ କୁହନ୍ତି।
ମୁଁ 75 ବର୍ଷର ଅଭିଜ୍ଞତା ବିଷୟରେ କହିବାକୁ ଚାହିଁଲେ, ମୁଁ ପ୍ରାୟ ଏ ତିନୋଟି ଯାକ ଅଭିଜ୍ଞତା, ଡାକ୍ତରୀ ଜୀବନ ତ ପ୍ରଥମ, ତା ଭିତରେ ସାଂସ୍କୃତିକ ଏବଂ ଯେଉଁ ସାହିତ୍ୟ, ତା ଭିତରେ ମୁଁ ଯେଉଁ ବିଶେଷ ସମୟ ନ ଦେଖିଲି, ସେଥିପାଇଁ ମୁଁ ପ୍ରାୟ ଭାବେ ମୋ ଜୀବନର ଅନୁଭୂତି ଗୋଟେ ବହି ଆକାରରେ ବାହାର କରିବି ବୋଲି ଭାବିଥିଲି। ବହୁତ ଦିନର ଅନୁଭୂତି ମୋର, 50 ବର୍ଷର, ଦୀର୍ଘ 50 ବର୍ଷର ଡାକ୍ତରୀ ଅନୁଭୂତି। ମୁଁ ଏ ବହିଟିକି ଆଜି ମାଇଣ୍ଡ ସୋଲ୍ ବଡ଼ି ଇଂରାଜୀରେ ଅନୁବାଦ କଲି। ଗତ ବର୍ଷ ଓଡ଼ିଆରେ ମନ ଆତ୍ମା ଶରୀର ଥିଲା। ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକମାନେ ଜାଣନ୍ତୁ ରୋଗ କାହିଁକି ହୁଏ, ରୋଗ କେମିତି ହେବ ନାହିଁ, ଆଉ ତା'ର ପ୍ରତିକାର କ'ଣ। ସମସ୍ତଙ୍କୁ ମୋର କହିବା ଉଦ୍ଦେଶ୍ୟ, ମନ ଆତ୍ମା ଶରୀରକୁ ଅନୁଧ୍ୟାନ କରନ୍ତୁ, ସେ ବିଷୟରେ ଜ୍ଞାନ ନିଅନ୍ତୁ, ଆତ୍ମାର ଅନୁଭୂତି ନିଅନ୍ତୁ ଏବଂ ରୋଗରୁ ଦୂରରେ ରୁହନ୍ତୁ।
କରିଦିଅନ୍ତି ଆପଣ?
ମୁଁ ଡାକ୍ତରୀ ପେଶାକୁ ଏକ ନମ୍ବର ରଖେ, କିନ୍ତୁ ସମସ୍ତଙ୍କୁ କୁହେ କଳା ସଂସ୍କୃତି ପ୍ରତି ଆକୃଷ୍ଟ ହୁଅ, କାରଣ ଏଇଟା ହେଉଛି ଗାନ୍ଧର୍ବ କଳା। ଆଉ ଏ କଳା ସଂସ୍କୃତି ଯାହାର ନାହିଁ, ମୁଁ ତ ଦେଖେ, ହଁ, କଳା ସଂସ୍କୃତି ଜ୍ଞାନ ଯାହାର ନାହିଁ କି ଯାହାର ଆଗ୍ରହ ନାହିଁ କଳା ସଂସ୍କୃତି ପ୍ରତି, ମୁଁ ତ ଦେଖେ ତାଙ୍କରି ପାଖରେ ବହୁତ ରୋଗ, ଏଇସବୁ ଅସାଧ୍ୟ ରୋଗ, ଯେ ମାନସିକ ଅସାଧ୍ୟ ରୋଗ ବାହାରୁଛି, ତା'ର ମୁଖ୍ୟ କାରଣ ହେଉଛି ସେମାନେ କଳା ପ୍ରତି ଆକୃଷ୍ଟ ହେଉନାହାନ୍ତି।
ମାନସିକ ସେଲ୍କୁ ଉଜ୍ଜୀବିତ କରିବା ପାଇଁ ଲୋକ ମନ, ଆତ୍ମା ଓ ଶରୀରକୁ ଠିକ୍ ଭାବରେ ଅନୁଭବ କରିବା ଦରକାର। ଏହା ଆତ୍ମତୃପ୍ତିରୁ ହିଁ ମିଳିଥାଏ। ବ୍ୟକ୍ତି ଯଦି ସବୁବେଳେ ଖୁସି ମଜାରେ ବଞ୍ଚି ରହେ, ତାହେଲେ ସେ ବୃଦ୍ଧ ହେବ ନାହିଁ।
ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ। ମୁଁ 75 ବର୍ଷ ହେଲେ ମଧ୍ୟ ବୟସ, ମୁଁ କେବେ ଫିଲ୍ କରେ ନାହିଁ ମୋତେ ବୁଢ଼ା ହେଇଗଲି। ମୁଁ ମଧ୍ୟ ଭାବୁଛି ମଧ୍ୟ ଆଉ 10 ବର୍ଷ ବଞ୍ଚିଲେ ମଧ୍ୟ ମୋତେ ବୁଢ଼ା ଲାଗିବ ନାହିଁ। ତା'ର ମୁଖ୍ୟ କାରଣ ହେଉଛି ମୁଁ ନିଜେ ମୋ ଆତ୍ମାକୁ ଚିହ୍ନି ସାରିଛି। ମୁଁ ଆତ୍ମା ଚିହ୍ନି ସାରିଛି, ଆତ୍ମାର ଜ୍ଞାନ ଯେଉଁ ଅଛି, ଆତ୍ମାର ଧର୍ମ ମୁଁ ତାକୁ ଭଲ ରକମ ଅନୁଭବ କରୁଛି, ମୁଁ ଶାନ୍ତି ପାଉଛି। ତେଣୁ ମୋର ଶରୀର ସେ ଅନୁସାରେ ଠିକ୍ ଚାଲିଛି ବୋଲି ମୁଁ ଭାବୁଛି।
ଯାତ୍ରା ହେଉ କି ନାଟକ, ଏହା ମନକୁ ରିଲାକ୍ସ କରିଥାଏ। 4 ଘଣ୍ଟା ନାଟକ ଦେଖିଲେ 4 ମାସ ପର୍ଯ୍ୟନ୍ତ ମନ ଖୁସି ରହିଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି କଳା ଓ ସଂସ୍କୃତି ପ୍ରତି ଆକୃଷ୍ଟ ହେବା ଉଚିତ।
ଯାତ୍ରା ମାଇଣ୍ଡକୁ ରିଲାକ୍ସେସନ୍ ଦିଏ। ସେ ଯାତ୍ରା ଭିତରେ ଯେଉଁ ଦିଗ୍ଦର୍ଶନ ଥାଏ, ଯେଉଁ ସବଜେକ୍ଟ ଥାଏ, ଦିଗ୍ଦର୍ଶନ ଦେଇଥାଏ ଏବଂ ଯେଉଁ ପ୍ରକାର ରିଲାକ୍ସେସନ୍ ଦିଏ, ମୁଁ ତ ଭାବେ ସେ 4 ଘଣ୍ଟାର ଅନୁଭୂତି ମୋତେ 4 ମାସ 6 ମାସ ପର୍ଯ୍ୟନ୍ତ ମୋତେ ବଳ ଦିଏ। ଏତେ ସୁନ୍ଦର ଲାଗେ, ମାନସିକ ସ୍ତରରେ ମୁଁ ବହୁତ ରିଲାକ୍ସ ହୁଏ। ମୁଁ ଯାତ୍ରାକୁ ବହୁତ ପ୍ରାଧାନ୍ୟ ଦିଏ। ମୁଁ ପ୍ରାୟ କ୍ଲାସ୍ ସପ୍ତମ ଅଷ୍ଟମ ବେଳକୁ ମଧ୍ୟ ଯାତ୍ରା ଦେଖି ଆସୁଛି। ମୋର ଯାତ୍ରା ଆସିଲା ମାନେ ମୁଁ ଏତେ ଆଗ୍ରହ, ମୁଁ ଯାତ୍ରାକୁ ଭଲ ପାଏ। ତା ଅର୍ଥ ନୁହଁ ଯେ ମୁଁ ନାଟକକୁ ଭଲ ପାଏ ନାହିଁ, କିନ୍ତୁ ଯାତ୍ରାକୁ ବହୁତ ଭଲ ପାଏ।
ଦୀର୍ଘ 50 ବର୍ଷର ଅଭିଜ୍ଞତାରୁ ସେ ଯାହା କୁହନ୍ତି, ପ୍ରତ୍ୟେକ ମଣିଷ ମନରେ ଆଧ୍ୟାତ୍ମିକ ଚେତନା ରହିବା ଦରକାର, ତା ନହେଲେ ସେ ବିପଦଗାମୀ ହୋଇଯିବ। ଆଧ୍ୟାତ୍ମିକ ଚେତନା ବ୍ୟକ୍ତିକୁ ସୁଖ, ଶାନ୍ତି ଓ ଆନନ୍ଦ ଦେଇଥାଏ।
ସୁଖ, ଶାନ୍ତି ଆଉ ଆନନ୍ଦ, ଏ ତିନିଟା ମୁଁ ସବୁବେଳେ କହେ। ଯୁବପିଢ଼ି କାହିଁକି, ସବୁ ପିଲାମାନଙ୍କ ମଧ୍ୟ ସବୁ ଗାର୍ଡ଼ିଆନ୍ ମାନେ ସଚେତନା ଦିଅନ୍ତୁ, ସେମାନେ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର ହୁଅନ୍ତୁ। ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ କେମିତି ଅଧିକାରୀ ହେବେ, ଆଧ୍ୟାତ୍ମିକ ଜ୍ଞାନ କିପରି ପାଇବେ, ସେଇ ଜିନିଷ ପାଇଗଲେ ଅଟୋମେଟିକାଲି ମାନସିକ ସ୍ତରରେ ଠିକ୍ ରହିବେ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ ତାଙ୍କର ଦୁଇ ପୁଅ, ବୋହୂ, ନାତି ନାତୁଣୀ ଓ ସ୍ତ୍ରୀଙ୍କ ସହ ଆନନ୍ଦରେ ଅଛନ୍ତି। ବୟସର 74ଟି ବସନ୍ତ ଅତିବାହିତ କରି ସେ 75 ବର୍ଷରେ ପଦାର୍ପଣ କରିଛନ୍ତି। ଆଜି ବି ସେ ନିଜକୁ ଯୁବକ ବୋଲି ମନେ କରନ୍ତି। ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଏହା ହିଁ ବାଲେଶ୍ୱର ଦର୍ପଣର କାମନା।
ବାଲେଶ୍ୱର ଚାନ୍ଦିପୁରସ୍ଥିତ ଆଇଟିଆର୍ରେ ମେଗା ରକ୍ତଦାନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭବାନୀ ଶଙ୍କର ପାଣି ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ଏକ ସଭା ଆଇଟିଆର୍ର ନିର୍ଦ୍ଦେଶକ ବିନୟ କୁମାର ଦାସଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ହେଲ୍ଥ କେୟାର ସେଣ୍ଟରର chief medical officer Manoj Kumar Mohapatra, group director Niladri Ray, blood bank officer Sanjeev Pradhan ପ୍ରମୁଖ ଉପସ୍ଥିତ ରହି ରକ୍ତଦାନର ଉପକାରିତା ସମ୍ପର୍କରେ କହିଥିଲେ। ଶଶିକାନ୍ତ ରାଉତ ପ୍ରାରମ୍ଭିକ ସୂଚନା ଓ ଶେଷ କଥା ରଖିଥିଲେ। ଏଥିରେ ଆଇଟିଆର୍, ପିଏକ୍ସି, ଏମ୍ଇଏସ୍ର କର୍ମଚାରୀ ଓ ପରିବାରର 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଥିଲେ। ଦେଶ ରକ୍ଷା ସହ ଲୋକଙ୍କର ଜୀବନ ରକ୍ଷା କରିବା ଆମର କର୍ତ୍ତବ୍ୟ ବୋଲି ଡକ୍ଟର ଦାସ କହିଥିଲେ।
ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ପ୍ରଧାନ ଆଭିମୁଖ୍ୟ ରହିଲା ଯେ ଆମେ ଆମ ପ୍ରିୟ ଲୋକଙ୍କ ପାଇଁ କିଛି କରିବା। ମିସାଇଲ୍ କରୁଛେ, ଆମେ ଟେକ୍ନୋଲୋଜି ଡେଭଲପ୍ କରୁଛେ, ବହୁତ ଟେକ୍ନିକାଲ ଫ୍ରଣ୍ଟସରେ ଆମେ ଆଗଉଛେ, କିନ୍ତୁ ସୋସାଇଟି ପାଇଁ ଆମେ କିଛି କରିବାକୁ ଚାହୁଁଛୁ। ସେଇଟା କେବଳ ଏକ୍ସପ୍ରେସ୍ କରିବା ପାଇଁ ଆମେ ଏଇଟା କରିଛୁ। ତା ନହେଲେ ଆମେ ଯେଉଁ ଡୋନେସନ୍ ଦେବୁ, ଏଇଟା ବହୁତ କମ୍। ଆଜି ଆମେ ଟାର୍ଗେଟ୍ କରୁଛୁ ହୁଏତ ଆବାଉଟ୍ 150 ୟୁନିଟ୍ ଦେବା ପାଇଁ। ଆଜି ଆମ ଲୋକଙ୍କର ଯେତିକି ରକ୍ତ ଦରକାର, ତା ତୁଳନାରେ ଏଇଟା କିଛି ବି ନୁହେଁ। ତେଣୁ ସେମିତି କିଛି ଗୋଟେ ବିରାଟ ଦାନ ବା ବିରାଟ ଫଙ୍କସନ୍ କରିବା ଏହାର ଉଦ୍ଦେଶ୍ୟ ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି ଲୋକ ଆଉ ଦେଶବାସୀଙ୍କୁ ଜଣାଇଦେବା ଯେ ଆମର ବି ହୃଦୟ ଅଛି, ଆମର ହାର୍ଟ ବି ଧପ ଧପ କରୁଛି ଏବଂ ଆମେ ବି ଅନ୍ୟମାନଙ୍କ ପାଇଁ ଫିଲ୍ କରୁଛୁ। ତେଣୁ ସେଇ ଫିଲିଂଟା ଏକ୍ସପ୍ରେସ୍ କରିବା ପାଇଁ ଆମେ ଏଇଟା କରିଛୁ। ଆଣ୍ଡ ମୋର୍ ଦାନ୍ that, ଯେଉଁ ରେସ୍ପନ୍ସ ଆସିଛି ଲୋକମାନଙ୍କର, ଯେଉଁ ଟାଇପ୍ର ସେମାନେ ଖୁସି ହେଇକି ସବୁ ଏକାଠି ହେଇଛନ୍ତି ଏଇଟା ଦେବା ପାଇଁ, ଆଉ ସମସ୍ତଙ୍କୁ ଏକାଠି କରିଦେଇଛି। ସମସ୍ତେ ଏକାଠି ଏକ ମନରେ ଗୋଟେ ଆଜି it is a mega function, we are trying like that. ଆଉ ସେଇ ହିସାବରେ ଆମେ ସମସ୍ତେ ଏକାଠି ହେଇକି ଏ ମହତ୍ କାମ କରୁଛୁ ଆଉ ଆଗକୁ ମଧ୍ୟ କରିବା ପାଇଁ ଚାହୁଁଛୁ।
ଦୀର୍ଘ 4 ବର୍ଷ ଧରି ରାଜ୍ୟବ୍ୟାପୀ ଭାଷା ଆନ୍ଦୋଳନ ହେବା ପରେ ଏବେ ସରକାର 1954 ଭାଷା ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ନିୟମାବଳୀ ପ୍ରଣୟନ କରିଛନ୍ତି। ଗତ 16 ତାରିଖରେ ଏ ସଂକ୍ରାନ୍ତରେ ଇଂରାଜୀ ଲିଖିତ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ହେଲେ ମୂଳ ଆଇନରେ ଯେଉଁ ତ୍ରୁଟି ଥିଲା, ଏବେ ମଧ୍ୟ ସେହି ତ୍ରୁଟି ରହିଛି। 62 ବର୍ଷ ଧରି ଏହି ଭାଷା ଆଇନ କାର୍ଯ୍ୟକାରୀ ହୋଇପାରୁ ନଥିବାରୁ ଜନସାଧାରଣଙ୍କ ମନରେ ଘୋର ଆଶଙ୍କା ଦେଖାଦେଇଥିଲା। ବାଲେଶ୍ୱରରେ ଭାଷା ସୁରକ୍ଷା ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ବୈଷ୍ଣବ ଚରଣ ପରିଡ଼ା ଯୋଗଦେଇ କହିଲେ ଯେ ଭାଷା ଆୟୋଗ ଗଠନ ନହେଲେ ବା ଦଣ୍ଡବିଧାନ ନହେଲେ ଭାଷା ଆଇନ କାର୍ଯ୍ୟକାରୀ ହୋଇପାରିବ ନାହିଁ। ତେଣୁ ସରକାର ଖୁବ୍ ଶୀଘ୍ର ଏହି ଦୁଇଟି କଥା ଉପରେ ଗୁରୁତ୍ୱ ଦେବା ଦରକାର। ଏହି ଅବସରରେ ସେଠାରେ ଆବାହକ ଲକ୍ଷ୍ମୀଧର ବେହେରା, ସଭାପତି ବିମଳ ଜେନା ଓ ସଭ୍ୟ ଶରତ ଚନ୍ଦ୍ର ଦାସ ଉପସ୍ଥିତ ଥିଲେ। ଡକ୍ଟର ପ୍ରଫୁଲ୍ଲ କୁମାର ଆଚାର୍ଯ୍ୟଙ୍କର ପୁସ୍ତକ ମନ ଆତ୍ମା ଶରୀରର ଇଂରାଜୀ ଅନୁବାଦ ମାଇଣ୍ଡ ସୋଲ୍ ବଡିର ଉନ୍ମୋଚନ ଉତ୍ସବ ଭେନିଆ ପାରାଡାଇସ୍ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ଇମାମି ପେପର ମିଲ୍ସର ନିର୍ଦ୍ଦେଶକ ଏମ୍ବିଏସ୍ ନାୟର ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପୁସ୍ତକ ଉପରେ ଆଲୋଚନା କରିଥିଲେ ପ୍ରଫେସର ଅଞ୍ଜନ ଦାସ। ପୁସ୍ତକର ଲେଖକ ପ୍ରଫୁଲ୍ଲ ଆଚାର୍ଯ୍ୟ ପୁସ୍ତକଟିକୁ କାହିଁକି ଲେଖିଥିଲେ ସେ ସମ୍ପର୍କରେ କହିଥିଲେ। ତାଙ୍କ ପୁଅ ସୁଭାଶିଷ ଆଚାର୍ଯ୍ୟ ଏହି ପୁସ୍ତକଟିର ଇଂରାଜୀ ଅନୁବାଦ କରିଛନ୍ତି। ଏହି ସଭା ନାଟ୍ୟକାର ପୁରୁଷୋତ୍ତମ ଭୂୟାଁଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିବା ବେଳେ ଶେଷ କଥା ରଖିଥିଲେ କବି କାଳୀପଦ ପଣ୍ଡା। ଡକ୍ଟର ଆଚାର୍ଯ୍ୟଙ୍କର 75 ବର୍ଷ ପୂର୍ତ୍ତି ଅବସରରେ ଏହି ପୁସ୍ତକଟିକୁ ଉନ୍ମୋଚନ କରାଯାଇଥିଲା। ଚକ୍ଷୁଦାନ ମହଦ୍ଦାନ, ଏହାକୁ ପାଥେୟ କରି ବାଲେଶ୍ୱର ମାରୱାଡ଼ି ମହିଳା ସମିତି ପକ୍ଷରୁ ଏକ ଶୋଭାଯାତ୍ରା ବାଲେଶ୍ୱର ପରମିଟ୍ ପଡ଼ିଆରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲା। ଲୋକଙ୍କୁ ସଚେତନ କରିବା ପାଇଁ ଏହି ରାଲି କରାଯାଇଥିଲା। ଲୋକଙ୍କୁ ଚକ୍ଷୁଦାନ ଅଭିଯାନରେ ସାମିଲ କରିବା ଏହି ରାଲିର ମୂଳ ଲକ୍ଷ୍ୟ ଥିଲା।
ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ, ନବୀକରଣ ଓ ସହାୟତା ଅର୍ଥ ପ୍ରଦାନରେ ଜିଲ୍ଲା ଶ୍ରମ ଅଧିକାରୀଙ୍କର ବ୍ୟାପକ ଅନିୟମିତତା ବିରୋଧରେ ଗତ 17 ତାରିଖଠାରୁ ବାଲେଶ୍ୱର ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ସମୂହ ସମନ୍ୱୟ ସମିତି ନେତୃତ୍ୱରେ ଶ୍ରମିକମାନେ ଗଣଧାରଣାରେ ବସିଥିଲେ। ଭିଜିଲାନ୍ସ ବିଭାଗ ଏହା ଉପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଜିଲ୍ଲାପାଳ ଏହି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଛନ୍ତି। ଏପରି ସ୍ଥଳେ ସରକାର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ସ୍ଥାନାନ୍ତର ନ କରିବା ଅତ୍ୟନ୍ତ କ୍ଷୋଭର ବିଷୟ। ପ୍ରାୟ 7000 ପଞ୍ଜୀକୃତ ଶ୍ରମିକ ସହାୟତା ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ସମନ୍ୱୟ ସମିତିର ଏକ ଶୋଭାଯାତ୍ରା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରୁ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଆସିଥିଲା। ପରେ ସେମାନେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଶୋଭାଯାତ୍ରାରେ ବିଏମ୍ସି, ଏଆଇଟିୟୁସି, ବିଜୁ ନିର୍ମାଣ ଶ୍ରମିକ ସଂଘ, ହିନ୍ଦ ମଜଦୁର ସଭାର 500ରୁ ଉର୍ଦ୍ଧ୍ୱ ଶ୍ରମିକ ସାମିଲ ହୋଇଥିଲେ। ଏହି ଆଇନ ଅମାନ୍ୟ ଆନ୍ଦୋଳନରେ ପୋଲିସ 200ରୁ ଉର୍ଦ୍ଧ୍ୱ ଶ୍ରମିକଙ୍କୁ ଗିରଫ କରିଥିଲା। ପ୍ରକୃତି ମିତ୍ର ପୁରସ୍କାର ପ୍ରାପ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସବୁଜ ସାହାଯ୍ୟର ଗଛଲଗା କାର୍ଯ୍ୟକ୍ରମ ପୋଲିସ ଲାଇନ୍ ପଡ଼ିଆସ୍ଥିତ ସପିଂ କମ୍ପ୍ଲେକ୍ସରେ ଅନୁଷ୍ଠିତ ହୋଇଯାଇଛି। ସହରକୁ ନବୀକରଣ କରିବାକୁ ଯାଇ ଅନେକ ନୂତନ ରାସ୍ତାଘାଟ, କୋଠା ନିର୍ମାଣ କରାଯାଉଛି। ଏଥିପାଇଁ ଶହ ଶହ ଗଛ କଟାଯାଉଛି। ହେଲେ ସରକାର ଗଛଟିଏ ଲଗାଇବା ପାଇଁ ପ୍ରୟାସ କରୁନାହାନ୍ତି। ଏହା ଅତ୍ୟନ୍ତ ଦୁଃଖର କଥା। 1998 ମସିହାରୁ ଏପର୍ଯ୍ୟନ୍ତ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ସବୁଜ ସାହାଯ୍ୟ ଗଛ ଲଗାଇ ଆସୁଛି। ଆଜି ମଧ୍ୟ ସେହି ସଂସ୍ଥା 30ରୁ ଉର୍ଦ୍ଧ୍ୱ ଚାରା ରୋପଣ କରି ଏହାକୁ ବଞ୍ଚାଇବାକୁ ପ୍ରୟାସ ଜାରି ରଖିଛି। ସହରକୁ ସବୁଜ ସୁନ୍ଦର କରିବା ସଂସ୍ଥାର ମୂଳ ଲକ୍ଷ୍ୟ। ଏଥିରେ ସମସ୍ତ କାର୍ଯ୍ୟ ସଂଗଠନର ସଭାପତି ରଘୁନାଥ ଲେଙ୍କା, ସଭ୍ୟ ମନ୍ମଥ ପାଲ, କାହ୍ନୁ ଲେଙ୍କା, ଶୁଭଦର୍ଶନ କବି ପ୍ରମୁଖଙ୍କ ସହାୟତାରେ ପରିଚାଳିତ ହୋଇଥିଲା।
ପ୍ରତ୍ୟେକ ବର୍ଷ କିଛି କିଛି ଗଛ ଲଗେଇଥାଉ। 98 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ସହରରେ ବିଭିନ୍ନ ଜାଗାରେ, ରାସ୍ତା ପାର୍ଶ୍ୱରେ, ହସ୍ପିଟାଲ ଭିତରେ, ଶ୍ମଶାନରେ, ଆରଟିଓ ଅଫିସରେ, ଅଦାଲତରେ ଗଛ ଲଗେଇଥାଉ ଏବଂ ବର୍ଷ ସାରା ଯତ୍ନ ନେଇ ତାକୁ ବଢ଼େଇଥାଉ। ଆଜି ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ହେଉଛି, ରାସ୍ତାଘାଟ ପ୍ରଶସ୍ତିକରଣ ହେଉଛି, କୋଠାବାଡ଼ି ହେଉଛି, ତା ପାଇଁ କିଛି ଗଛ କଟିଯାଉଛି। କିନ୍ତୁ ଦୁଃଖର କଥା ଯେ ସେଇ ଅନୁଷ୍ଠାନମାନେ ଯଦି ଆମ ସାଙ୍ଗେ ଟିକେ ଯୋଗାଯୋଗ କରନ୍ତେ, ଆମକୁ କିଛି ତାଙ୍କ ପାଖରୁ ସାହାଯ୍ୟ ସହଯୋଗ ଦରକାର ନାହିଁ, କେବଳ ଯଦି ବ୍ୟାରିକେଡ଼ ଦିଅନ୍ତେ, ଆମେ ଯେଉଁ 5ଟି ଗଛ କଟିଯାଉଛୁ ତା ପରିବର୍ତ୍ତେ ଆମେ 20ଟା ଗଛ ଲଗାନ୍ତେ ଏବଂ ବଞ୍ଚାନ୍ତେ।
ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା, ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ୍ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ। ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
କନିକା ଫର୍ଣ୍ଣିଚର ମଡୁଲାର ସାମଗ୍ରୀର ସଫଳତା ପରେ ଏବେ ବଜାରକୁ ଆସିଛି ନୂତନ ଜ୍ଞାନକୌଶଳରେ ନିର୍ମିତ ଫର୍ଣ୍ଣିଚର। ଆଲମିରା ହେଉ କି ଚେୟାର, ଡାଇନିଂ ଟେବୁଲ ହେଉ କି ଖଟ, ସମସ୍ତ ପ୍ରକାର ଫର୍ଣ୍ଣିଚର ଅଳ୍ପ ସମୟ ମଧ୍ୟରେ ସୁଲଭ ମୂଲ୍ୟରେ ଉପଲବ୍ଧ। ଏଥିରେ ରହିଛି ରଙ୍ଗର ଗ୍ୟାରେଣ୍ଟି। ଏହା ଶକ୍ତ ଓ ଦୀର୍ଘସ୍ଥାୟୀ। ଏସବୁ ଫର୍ଣ୍ଣିଚର ଆଧୁନିକ ମେସିନ୍ ମାଧ୍ୟମରେ ତିଆରି ହେଉଥିବା ବେଳେ ହଟ୍ ଚାମ୍ବରରେ ରଙ୍ଗ ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଅଧିକ ଉତ୍ପାଦନକାରୀ ସଂସ୍ଥା ହେଉଛି କନିକା ଫର୍ଣ୍ଣିଚର।
ଭେରାଇଟି ଜିନିଷ ଭେରାଇଟି ରଙ୍ଗରେ ଏବେ ବଜାରରେ ଉପଲବ୍ଧ। କନିକା ଫର୍ଣ୍ଣିଚର, NH 5, Bampada, Balasore.
ପାଣି ଲେଖିଥାଏ କାହାଣୀ, କେତେବେଳେ ଆଶାରୁ ଏକ ଛୋଟ ବୁନ୍ଦାର ତ ପୁଣି କେତେବେଳେ ଖଟିଖିଆ ଚାଷୀର ଝାଳର, ଆଉ କେତେବେଳେ ଖୁସିର ତରଙ୍ଗାୟିତ ଲହରୀର, ସବୁବେଳେ ସଫଳତାର ଅନୁଭବ ସହିତ। ବିଶ୍ୱାସର ପ୍ରତିଟି ମୁହୂର୍ତ୍ତରେ ଏହି ସଫଳତାର କାହାଣୀ ଲେଖି ଚାଲିଛି ଓମ୍ ପାଇପ୍ସ, ଜର୍ମାନ ଜ୍ଞାନକୌଶଳରେ ନିର୍ମିତ ସବୁଠୁ ମଜବୁତ ପାଇପ୍। କାରଣ ଆମେ ବୁଝିଥାଉ ପ୍ରତିଟି ବୁନ୍ଦାର ମହତ୍ତ୍ୱ ଆଉ ବଢ଼ାଇଥାଉ ସହଯୋଗ ଓ ସମ୍ଭାବନାର ହାତ। Om Pipes, PVC pipes and fittings.
ସଙ୍ଗୀତ ମଧ୍ୟରେ ଶ୍ରେଷ୍ଠ ହେଉଛି ଶାସ୍ତ୍ରୀୟ ସଙ୍ଗୀତ। ଏହାକୁ ଗାନ କରୁଥିବା ବ୍ୟକ୍ତି ଯେମିତି କଠିନ ପରିଶ୍ରମ କରିଥାଏ, ଏହାର ଶ୍ରୋତା ମଧ୍ୟ ସେମିତି ସ୍ଥିର ଚିତ୍ତରେ ଏହାକୁ ଶୁଣିଥାଏ। ତା ନହେଲେ ସେ ଏହାର ମଜା ନେଇପାରେ ନାହିଁ। ସାଧନା ବର୍ଷରେ ଦୁଇଥର ଏ ପ୍ରକାର ଶାସ୍ତ୍ରୀୟ ସଙ୍ଗୀତ ଆସର କରିଥାଏ, ଯେଉଁଥିରେ ବାଲେଶ୍ୱର ନୂଆ ନୂଆ କଳାକାରମାନଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣରେ ସୁଯୋଗ ମିଳିଥାଏ।
ବାଲେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ସାଧନା ପକ୍ଷରୁ ପଣ୍ଡିତ ବିଷ୍ଣୁ ଦିଗମ୍ବର ପଲୁସ୍କରଙ୍କ ଜୟନ୍ତୀ ସାଇକଳା ମନ୍ଦିର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ କବି ବିମଳ ଜେନା ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପ୍ରଥମେ ଅନୁଷ୍ଠାନର ସଭ୍ୟ ଓ ସଭ୍ୟାଙ୍କ ଦ୍ୱାରା ପଲୁସ୍କରଙ୍କର ପ୍ରିୟ ଭଜନ ଜୟ ଜଗଦୀଶ ହରେ ଗାନ କରାଯାଇଥିଲା। ପରେ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତ ଗାନ କରିଥିଲେ ଦିବ୍ୟଜ୍ୟୋତି ମହାନ୍ତି ଓ ବହ୍ନିମାନ ରଥ। ଶେଷରେ ଅବିନାଶ ମହାପାତ୍ର ଓ ରାଜକୁମାର ନାୟକ ଗିଟାର ବାଦନ କରିଥିଲେ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସଭାପତି ଚାରୁଲତା ମିଶ୍ର ଓ ସମ୍ପାଦକ ବଂଶୀଧର କୁଣ୍ଡୁଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। ମଣିଭଦ୍ର ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କଲ୍ୟାଣୀ ନନ୍ଦ ପଲୁସ୍କରଙ୍କ ଉପରେ ଏକ କବିତା ପାଠ କରିଥିଲେ। ବାଦ୍ୟରେ ସହଯୋଗ କରିଥିଲେ ଅଜିତାନନ୍ଦ ଦେବଗୋସ୍ୱାମୀ, ଶ୍ରୀନିବାସ ପରିଡ଼ା, ପ୍ରଭାକର ଓ ଭାସ୍କର ଖିଲାର। ଏହି ଶାସ୍ତ୍ରୀୟ ସନ୍ଧ୍ୟାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବାଲେଶ୍ୱର ସହର ସାମିଲ ହେଲା ଅମୃତ ଯୋଜନାରେ, ହେଲେ ହଟୁନାହାନ୍ତି ଉଠା ଦୋକାନୀ, ରାସ୍ତା ହେଉଛି ସଂକୁଚିତ। ଡାକ୍ତର ପ୍ରଫୁଲ୍ଲ ଆଚାର୍ଯ୍ୟ ପଦାର୍ପଣ କଲେ 75 ବର୍ଷରେ। ଏହି ଅବସରରେ ଲୋକାର୍ପିତ ହେଲା ପୁସ୍ତକ ମାଇଣ୍ଡ ସୋଲ୍ ବଡି। ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନିର 22ତମ ସ୍ୱନକ୍ଷତ୍ର ଦିବସ ଅନୁଷ୍ଠିତ। ଧ୍ୱନି ପ୍ରତିଧ୍ୱନି ସମ୍ମାନ ପ୍ରଦାନ କରାଗଲା ବିଶିଷ୍ଟ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କୁ। ଅନୁଷ୍ଠିତ ହେଲା ସାଧନା ପକ୍ଷରୁ ପଲୁସ୍କର ଜୟନ୍ତୀ। ଶାସ୍ତ୍ରୀୟ ସଙ୍ଗୀତରେ ମଜ୍ଜିଲେ ଦର୍ଶକ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ବୁଧବାର, ଗୁରୁବାର, ଶନିବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବୁଲ ନେଟୱାର୍କରେ। ନମସ୍କାର।